ଜନବସତି ମୁହାଁ ବନ୍ୟଜନ୍ତୁଙ୍କ ଭୟରେ ତ୍ରାହି ତ୍ରାହି କରୁଛନ୍ତି ସାଧାରଣ ଲୋକେ। କେତେବେଳେ ହାତୀ ତ ପୁଣି କେତେବେଳେ ଭାଲୁ ଆକ୍ରମଣରେ ଆହତ ହୋଇ ପଙ୍ଗୁ ଭାବେ ଜୀବନ କାଟୁଛନ୍ତି ନିରୀହ ଲୋକମାନେ। ହେଲେ କିଛି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରି ସରକାର ଚୁପ୍। ତେବେ ସରକାରୀ ଏବଂ ବିରୋଧୀ ଦଳର ନିର୍ବାଚିତ ବିଧାୟକ, ସାଂସଦମାନେ ଏ ପ୍ରସଙ୍ଗରେ ଆଲୋଚନା କରି ସହାୟତା ରାଶି ବୃଦ୍ଧି ପାଇଁ ଦାବି କରିବାର ଆବଶ୍ୟକତା ରହିଛି ବୋଲି ମତପ୍ରକାଶ ପାଉଥିବା ବେଳେ ନୀରବତାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଆଜି ପୁଣି ହାତୀ ଆକ୍ରମଣରେ ମହିଳା ଗୁରୁତର ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳୁ ସକାଳୁ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଶୁକ୍ରୁଳି ବ୍ଲକ ଚତୁରାଞ୍ଚଳି ପଞ୍ଚାୟତର ମାଜୁରା ସାହିରେ ଗୋଟିଏ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ଜଣାପଡ଼ିଛି। ମହିଳା ଜଣଙ୍କ ଘର ନିକଟରୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରି ଫେରୁଥିବା ବେଳେ ଦନ୍ତା ହାତୀ ନିକଟସ୍ଥ କାଜୁ ଜଙ୍ଗଲରୁ ଆସି ଆକ୍ରମଣ କରିଥିଲା। ଦନ୍ତା ଆକ୍ରମଣରେ କାଜଲ ସିଂ ହାଁସଦା, ବୟସ 26 ନାମକ ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଘଟଣାସ୍ଥଳରୁ ଆହତ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କରଞ୍ଜିଆ ବନଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ 28 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।